ଆଜି ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ନୃସିଂହନାଥରେ କେନ୍ଦ୍ର ଯୁବ ସଂଗଠନ ଆହ୍ୱାନ କ୍ରମେ ଶ୍ରୀ କର୍ମୁ ବିଶ୍ବାଳଙ୍କ ସଭାପତିତ୍ବରେ ଏକ ସାଧାରଣ ସଭା ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ କୁଣ୍ଡାଖାଇ ସଭାପତି ରାମଚନ୍ଦ୍ର ପାତ୍ର, ମହୁଲପାଲି କେନ୍ଦ୍ର ସହ ସମ୍ପାଦକ ଦୁଷ୍ମନ୍ତ ସାହୁ, ବୋରମୁଣ୍ଡା କୀର୍ତ୍ତନ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ପାଇକମାଲ କେନ୍ଦ୍ରର 30 ଖଣ୍ଡ ଗାଁର ଜାତି ଭାଇ ଓ ପଦ୍ମପୁର କାର୍ଯ୍ୟକାରିଣୀ ସଭାପତି, ବିଭିନ୍ନ ଉପକେନ୍ଦ୍ର ସଭାପତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ବୈଠକରେ ବିଭିନ୍ନ ମତାମତ ପ୍ରଦାନ କରିଥିଲେ। ଏ ବୈଠକରେ ସର୍ବସମ୍ମତି କ୍ରମେ ଯୁବ ସଂଗଠନ ଅସ୍ଥାୟୀ କମିଟି ଗଠନ କରାଯାଇଥିଲା। ଏହି ଯୁବ ସଂଗଠନର ନୂତନ କର୍ମକର୍ତ୍ତା ଭାବେ ବୁଲୁ ବାରିକ ସଭାପତି ଓ ଭୁବନେଶ୍ୱର ସହ ସମ୍ପାଦକ କେଶବ ସାହୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ସଭା ଶେଷରେ ଟିକିଲାଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।